ଅଲ୍ ଅଫ୍ ସଡନ୍ 3-4 ହଜାର ଟଙ୍କା କମିଯିବାଟା କଷ୍ଟମରକୁ ମାନେ ବହୁତ ମନମୋହ ହେଇଛି। ନିଶ୍ଚୟ, ଗରିବ କ'ଣ, ଧନୀ କ'ଣ, ସମସ୍ତଙ୍କ ପାଇଁ ବଜେଟ୍ ଥାଏ। ଯିଏ ତାଙ୍କ ବଜେଟ୍ ହିସାବରେ ପରଚେସ୍ କରନ୍ତି ଅର୍ଣ୍ଣାମେଣ୍ଟ। ତ ମୋତେ ଲାଗୁଛି ଏବେ ଯେଉଁ ବଜେଟ୍ ରିଡକ୍ସନ୍ ହେଇଛି, କଷ୍ଟମର ପାଇଁ ଗୋଟେ ଗିଫ୍ଟ ଭଳିଆ।
ଆଜି ଆସିଛି 2024-25 ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଆନାଉନ୍ସ ପରେ ଭୁବନେଶ୍ୱର ମାର୍କେଟରେ ଅନେକ ପ୍ରଭାବ ପଡ଼ିଛି। ଆମେ ଯଦି କହିବା, ସୁନା ଦୋକାନରେ ବିଶେଷ କରି ପ୍ରଭାବ ପଡ଼ିଛି ଏବଂ ଲୋକମାନେ ବେଶ ଖୁସି ଅଛନ୍ତି, କାହିଁକିନା ସୁନା ରେଟ୍ ବହୁତ ସାରା କମିଯାଇଛି ଏବଂ ଲୋକମାନେ ଏବଂ ଗ୍ରାହକମାନେ ବେଶ ଖୁସି ଅଛନ୍ତି, ଯେହେତୁ ସୁନା ରେଟ୍ 3500 ଟଙ୍କା କମିଛି ଏବଂ ରୂପା ରେଟ୍ 5000 କମିଯାଇଛି। ସେ ଭିତରେ ଆମ ସହିତ ଅଛନ୍ତି ଜୟଆଲୁକ୍କାସର ମ୍ୟାନେଜର ସତ୍ୟବ୍ରତ ଭଞ୍ଜ। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସୁନା ରେଟ୍
ମାନଙ୍କୁ ନମସ୍କାର ମୋର। ଯେମିତିକି କହୁଥିଲେ ଆପଣ କି ସୁନା ରେଟ୍ ଚେଞ୍ଜ ପରିବର୍ତ୍ତନ ହେଇଛି, ନିଶ୍ଚୟ ସେଇଟା ସତ କଥା। ଆମେ ବି ବିଲିଭ୍ କରିପାରୁନୁ। ବଜେଟ୍ ଆସିଲା ପରେ ଏବେ କଷ୍ଟମ୍ ଡ୍ୟୁଟି ଉପରେ 6% ରିଡକ୍ସନ୍ ହେଇଛି ଗୋଲ୍ଡ ଆଉ ସିଲଭର ଉପରେ। ତାର ଇମିଡ଼ିଏଟ୍ ଇଫେକ୍ଟ ଦେଖିବାକୁ ମିଳିଲା କି ମର୍ଣ୍ଣିଂରେ ଗୋଟେ ରେଟ୍ ଥିଲା ଆମର, ଯେଉଁଟାକି ଆମର ଥିଲା ₹67,045, ସେଇଟା ଇମିଡ଼ିଏଟଲି ଚେଞ୍ଜ ହେଇକି 64,090, 95, sorry। Similar silver ଯେଉଁଟା ଥିଲା ଆମର ₹95.60, ସେଇଟା ଇମିଡ଼ିଏଟ୍ କମିଯାଇକି 92 ପଇସା 50 ପଇସା ହେଇଯାଇଛି। ତ ଦୁଇଟା ଉପରେ ଇମିଡ଼ିଏଟ୍ ଇମ୍ପାକ୍ଟ ଦେଖିବାକୁ ମିଳିଲା। ତ ଯେଉଁଟାକି କଷ୍ଟମର୍ସ ବି ଏବେ ବିଲିଭ୍ କରିପାରୁନାହାନ୍ତି। ଯେମିତିକି ନ୍ୟୁଜ୍ ବଜେଟ୍ ପାସ୍ ହେଲା ପରେ କଷ୍ଟମର କେଉଁଠି ଶୁଣିକି ବହୁତ ସାରା କଲ୍ସ ଆମ ପାଖକୁ ଆସୁଛି କି ଏତେ ଟଙ୍କା ରିଡକ୍ସନ୍ ହେଇଛି କି, ଯେଉଁଟାକି ଇତିହାସରେ ପ୍ରଥମ ଥର ପାଇଁ ହେଇଛି। କେବେ ଏମିତି ହୁଏନି। ଯେଉଁଟାକି ଜାଣିଛନ୍ତି ଆପଣ, ୱାନ୍ ଇୟରଲି ଗୋଟେ 5%, 4% ରିଡକ୍ସନ୍ ମାନେ ଇନକ୍ରିଜମେଣ୍ଟ ହୁଏ ଏଭ୍ରି ଜିନିଷ ଉପରେ, ସବୁ ଜିନିଷ ଉପରେ। ଗୋଲ୍ଡ ବି ସିମିଲାର ସେମିତି ଚାଲିଥିଲା। ଅଲ୍ ଅଫ୍ ସଡନ୍ 3-4 ହଜାର ଟଙ୍କା କମିଯିବାଟା କଷ୍ଟମରକୁ ମାନେ ବହୁତ ମନମୋହ ହେଇଛି। କଷ୍ଟମର ବହୁତ ସାରା ଫୁଟଫଲ୍ ବଢ଼ିଛି, କଷ୍ଟମର୍ସ କଲ୍ସ ବହୁତ ସାରା ଆସୁଛି, ଇନକ୍ୱାରି ବହୁତ ସାରା ଆସୁଛି, ସତରେ ରେଟ୍ କମିଛି କି ନାହିଁ। ସିମିଲାର ପ୍ଲାଟିନମ୍, ସିଲଭର, ଗୋଲ୍ଡ ତିନିଟା ଯାକର ରେଟ୍ ଏବେ କମିଯାଇଛି।
ସିଲଭର କେତେ ରେଟ୍ କମିଛି? ପୂର୍ବରୁ କେତେ ଥିଲା, ଏବେ କେତେ?
ସିଲଭର ଯଦି ଆପଣ କିଲୋ ପିଛା ହିସାବ କରିବେ, 95,600 ଟଙ୍କା ଥିଲା, ଯେଉଁଟାକି ବର୍ତ୍ତମାନ କମିଯାଇକି 92,500 ଟଙ୍କା ହେଇଛି। ଅଲ୍ ଅଫ୍ 4,000 ଟଙ୍କାର ଆପଣ ରିଡକ୍ସନ୍ ପାଇବେ କିଲୋ ଉପରେ।
ଯେଉଁଭଳି ଆମେ କହିପାରିବା କି ବିଶେଷ କରି ବହୁତ ଇତିହାସରେ ଦେଖିବାକୁ 4000 ଏବଂ 5000 କମିଯାଇଛି ଏବଂ ଗୋଟେ ଗରିବ ଲୋକ ଉପରେ, ଗୋଟେ ଗରିବ ପରିବାର ଉପରେ, ଯେଉଁମାନେ ଝିଅ ବାହାଘର ଗୋଟେ ପ୍ରେସର ଥାଏ, ସେଇଟା ବୋଧହୁଏ କମିଗଲା।
ନିଶ୍ଚୟ, ଗରିବ କ'ଣ, ଧନୀ କ'ଣ, ସମସ୍ତଙ୍କ ପାଇଁ ବଜେଟ୍ ଥାଏ। ଯିଏ ତାଙ୍କ ବଜେଟ୍ ହିସାବରେ ପରଚେସ୍ କରନ୍ତି ଅର୍ଣ୍ଣାମେଣ୍ଟସ୍। ସମସ୍ତଙ୍କ ଲାଇଫ୍ରେ ଗରିବ ହେଲେ କିଛି ଛୋଟ ଜିନିଷ, ଅଳ୍ପ ଜିନିଷରେ ସେ ତାଙ୍କ ମ୍ୟାନେଜ୍ କରିଦିଅନ୍ତି, କିଛି ସେମିତି ଥାଏ। ତ ଏବେ ଯେଉଁ ଭଳିଆ ରେଟ୍ କମିଛି, ମୋତେ ଲାଗୁଛି କି ଆମେ ଯେମିତି customer day to day handle କରୁଛୁ, ଆମେ ଜାଣିଛୁ କଷ୍ଟମର ରିକ୍ୱାରମେଣ୍ଟ କେତେ କ'ଣ ବଜେଟ୍ ଅଛି। ତ ମୋତେ ଲାଗୁଛି ଏବେ ଯେଉଁ ବଜେଟ୍ ରିଡକ୍ସନ୍ ହେଇଛି, କଷ୍ଟମର ପାଇଁ ଗୋଟେ ଗିଫ୍ଟ ଭଳିଆ ବଜେଟ୍ଟା, ଆଉ କଷ୍ଟମର ତାର ବେନିଫିଟ୍ ନେବା କଥା। ସମସ୍ତଙ୍କ ପାଇଁ ପକେଟକୁ ଯେମିତି ସୁଝାଇଲା ଭଳିଆ। ଗୋଲ୍ଡ ରେଟ୍ ଖାଲି ବଢ଼ିଲେ ଗୋଲ୍ଡ ରେଟ୍ ବଢ଼େନି, ଗୋଲ୍ଡ ସହିତ ମେକିଂ ବି ବଢ଼ିଯାଏ, GST ବଢ଼ିଯାଏ, ଯେଉଁଟାକି କଷ୍ଟମର ପକେଟକୁ ବହୁତ ଇମ୍ପାକ୍ଟ କରେ। ଏବେ ଯେଉଁଭଳିଆ ରେଟ୍ କମିଛି, ତ ଗୋଲ୍ଡ ରେଟ୍ ସହିତ ମେକିଂ ଆଉ ଯେଉଁଟା ଆମର GST ଆମେ ଯେଉଁ ସେଇଟା ଓବିୟସଲି ତିନିଟା ରେଟ୍ କମିଯିବ, ଯେଉଁଟାକି କଷ୍ଟମରକୁ ପକେଟକୁ ସୁହାଇବ, ସେ ମ୍ୟାକ୍ସିମମ୍ ପରଚେସ୍ କରିପାରିବେ।
ମେକିଂ ଏବଂ GST ଏବେ କେତେ ରହିଛି, କେତେ କମିବ ବୋଲି ଆଶା?
GSTଟା ମ୍ୟାମ୍ ଆମର ସବୁବେଳେ 3% ରହେ ଅର୍ଣ୍ଣାମେଣ୍ଟ, ଏଭ୍ରି ଅର୍ଣ୍ଣାମେଣ୍ଟସ୍ ଉପରେ 3%, ଗୋଲ୍ଡ, ଡାଇମଣ୍ଡ, ସିଲଭର, ପ୍ଲାଟିନମ୍ ଯାହା ବି ଆପଣ ନେବେ। କିନ୍ତୁ ରେଟ୍ ଯେହେତୁ କମିଗଲା, ଗୋଲ୍ଡ ରେଟ୍ କମିଗଲା, ଗୋଲ୍ଡ ରେଟ୍ କମିଲା, ସିମିଲାର ସିଲଭର କମିଲା, ପ୍ଲାଟିନମ୍ କମିଲା, ତ ଓବିୟସଲି ରେଟ୍ କମିଲେ ମାନେ କଷ୍ଟମର ମୋର୍ ୱେଟ୍ର ଆଇଟମ୍ ନେଇପାରିବେ, ବେଶୀ ତାଙ୍କ ହିସାବରେ, ଡିଜାଇନ୍ ହିସାବରେ ଆଇଟମ୍ ନେଇପାରିବେ, ଯେଉଁଟାକି କଷ୍ଟମରକୁ ପକେଟକୁ ବେଶୀ ଇମ୍ପାକ୍ଟ କରିବନି।
ତ ଆମେ କହିପାରିବା, ଯେଉଁମାନେ ସକାଳେ ବିଶେଷ କରି କିଣି ଯାଇଛନ୍ତି ସୁନା, ସେମାନେ ବହୁତ ମନ ଦୁଃଖ କରୁଥିବେ।
ନିଶ୍ଚୟ, ସେଇଟା ତ ଯେଉଁଟା ଆପଣ କହୁଛନ୍ତି ଠିକ୍, ତାକୁ ଆମେ କିଛି କରିପାରିବାନି। କିନ୍ତୁ ଆମେ ବି ଅଲ୍ ଅଫ୍ ସଡନ୍ ସରପ୍ରାଇଜ୍ ହେଇଗଲୁ ଆଫ୍ଟରନୁନ୍ ପରେ, ଲଞ୍ଚ ଟାଇମ୍ ପରେ ଯେମିତି ଅଲ୍ ଅଫ୍ ସଡନ୍ ରେଟ୍ଟା କମିଲା। ମର୍ଣ୍ଣିଂରେ ନାଇନ୍ ରେଟ୍ କିଛି ଥିଲା, ଇଭିନିଂରେ ରେଟ୍ କିଛି ହେଇଗଲା। କଷ୍ଟମର ବି ସେଇଟା ବିଲିଭ୍ କରିପାରୁନାହାନ୍ତି, ଏତେ ଜଲ୍ଦି ଏତେ ରେଟ୍ କେମିତି କମିଲା। ଯାହା ବଜେଟ୍ ଆସିଲା, ଆମର କଷ୍ଟମ୍ ଡ୍ୟୁଟି କମ୍ ହେଇଗଲା, ଗୋଲ୍ଡ ଆଉ ସିଲଭର ରେଟ୍ କମିଗଲା। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। କଷ୍ଟମର ଆଗକୁ ଯେମିତି ବେଶୀ ପରଚେସ୍ କରିପାରିବେ। ମୁଁ ଏଇ ଆପଣ ଦିନାଙ୍କ ଟିଭି ମାଧ୍ୟମରେ ସାରେ କଷ୍ଟମରକୁ ଇନଭାଇଟ୍ କରିବି, ଆସନ୍ତୁ, ଜୟଆଲୁକ୍କାସ ଭିଜିଟ୍ କରନ୍ତୁ। ଆମ ପାଖରେ ଗୋଟେ ସ୍କିମ୍ ବି ଅଛି, ଯେଉଁଥିରେ କି ଆପଣଙ୍କ ମେକିଂ ଚାର୍ଜେସ୍ ପୁରା ଟୋଟାଲି 18% ପର୍ଯ୍ୟନ୍ତ ଜିରୋ ହେଇଯାଏ। ତ କାଇଣ୍ଡଲି ଆସିକି ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ବହୁତ ସାରା କଲେକ୍ସନ୍ସ ଅଛି, ତାକୁ ବି ଦେଖନ୍ତୁ। ଆଉ ରେଟ୍ ହିସାବରେ ଆପଣ ଯାହା ବି ଡାଉଟ୍ସ, ଇନକ୍ୱାରିଜ୍ ଅଛି ସ୍କିମ୍ ବିଷୟରେ, ଆପଣ ଆସି କାଇଣ୍ଡଲି ଭିଜିଟ୍ କରନ୍ତୁ। ମୁଁ କହିବି ଏଇଟା ବେଷ୍ଟ ଟାଇମ୍ ଅଛି ଗୋଲ୍ଡ ପରଚେସ୍ କରିବାର, ଏବେ ରିଡକ୍ସନ୍ ହେଉଛି। ତ ଆପଣ କାଇଣ୍ଡଲି ଆସିକି ଦେଖନ୍ତୁ, ଆମର ଭେରାଇଟିସ୍ ସବୁ ଆଇଟମ୍ସ ଅଛି, ଲାଇଟ୍ ୱେଟ୍ର ବି ଆଇଟମ୍ ଅଛି, ହେଭି ୱେଟ୍ର ବି ଆଇଟମ୍ ଅଛି। ଆପଣଙ୍କ ମନକୁ ସୁହାଇଲା ଭଳିଆ ଡିଜାଇନ୍ର ସବୁ ଟାଇପ୍ର ଡିଜାଇନ୍ ଆମ ପାଖରେ ଆଭେଲେବଲ୍ ଅଛି। କାଇଣ୍ଡଲି ଆପଣ ଆସନ୍ତୁ, ଥରେ ଜୟଆଲୁକ୍କାସ ଭିଜିଟ୍ କରନ୍ତୁ। ଆଉ ବହୁତ ସାରା ଜିନିଷ ଆପଣଙ୍କ ଫେସିଲିଟି ସର୍ଭିସ୍ ଅଛି, ଯେଉଁଟାକି ଆମେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ। ଏସବୁ ଜିନିଷ, ବହୁତ ସାରା ଜିନିଷ ଗୁଡ଼ା ଲିଟରାଲି ଅଛି, ଛୋଟ ଛୋଟ ଜିନିଷ ଗୁଡ଼ା ଆପଣ ଜାଣିବାକୁ ପାଇବେ ଭିଜିଟ୍ କଲେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ, ଜୟଆଲୁକ୍କାସରେ ଥିଲୁ ଏବଂ ଜୟଆଲୁକ୍କାସ ମ୍ୟାନେଜର ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁପରି ଭାବେ।
ସକାଳେ ଗୋଟାଏ ରେଟ୍ ଏବଂ ସନ୍ଧ୍ୟାବେଳେ ଗୋଟାଏ ରେଟ୍, ପାଖାପାଖି ସୁନା ରେଟ୍ 3500 ଟଙ୍କା କମିଥିବା ବେଳେ ଏବଂ ରୂପା ରେଟ୍ 5000 କମିଯାଇଛି। ସେ ଭିତରେ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ଗରିବ ଲୋକ ଏବଂ ମଧ୍ୟବିତ୍ତ ପରିବାର ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ ଏବଂ ଯେଉଁ ଚିନ୍ତା ଥିଲା ସୁନା ରେଟ୍ କେବେ କମିବ, ସେଟାର ଗୋଟେ ଅନ୍ତ ହୋଇଛି ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।